ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁର ଘର ଘର ବୁଲି ଆଶୀର୍ବାଦ ସାଉଁଟିବା ସହିତ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ସମୟରେ ମେଣ୍ଢାଶାଳ ସରପଞ୍ଚ କୌଶଲ୍ୟା ବଳିୟାର ସିଂଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନାକୁ ପାଥେୟ କରି ସାଂସଦ ଏବଂ ବିଧାୟକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ।
ବର୍ତ୍ତମାନ ଆମର ଡୋର୍ କ୍ୟାମ୍ପେନିଂ ଆରମ୍ଭ ହୋଇଛି ମେଣ୍ଢାଶାଳ ପଞ୍ଚାୟତରେ। ସର୍ବପ୍ରଥମେ ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଉଛୁ। ମେଣ୍ଢାଶାଳ ଗ୍ରାମ ପଞ୍ଚାୟତରେ ଆମର ପଞ୍ଚାୟତର ସବୁଠୁ ସମ୍ମାନୀୟ ସରପଞ୍ଚ, ଯାହାଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳ ଏ ପଞ୍ଚାୟତରେ ତା'ର ସ୍ଥିତିକୁ ମଜବୁତ ରଖିଛି। ପଞ୍ଚାୟତର ସଭାପତି ଅଛନ୍ତି ଆମ ସହିତ। ଆମର ପ୍ରଚାର ମୁଖ୍ୟ ମାଧ୍ୟମ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯୋଜନା।